ସ୍ୱର୍ଣ୍ଣ ନେଇ ଓଡିଶା ଫେରିଲେ ମହିଳା ଫୁଟବଲ ଖେଳାଳି। ଚାମ୍ପିୟନ ଟିମ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ କ୍ରୀଡ଼ା ବିଭାଗ ଏବଂ ଫୁଟବଲ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଗୋଆରେ ଚାଲିଥିବା 37ତମ ଜାତୀୟ କ୍ରୀଡ଼ାରେ ମହିଳା ଫୁଟବଲରେ ଚାମ୍ପିୟନ ହୋଇଛି ଓଡିଶା। ଗୋଆ ତିଲକ ମଇଦାନରେ ଫାଇନାଲ ମ୍ୟାଚ୍ ଓଡିଶା ଏବଂ ମଣିପୁର ମଧ୍ୟରେ ଖେଳାଯାଇଥିଲା। ଏଥିରେ ଓଡିଶା 5-4ରେ ମ୍ୟାଚ୍କୁ ଜିତି ଚାମ୍ପିୟନ ଟାଇଟଲ ହାସଲ କରିଛି। 2011ରେ ଓଡିଶା ମହିଳା ଫୁଟବଲ ଟିମ୍ ମଣିପୁରକୁ ହରାଇ ଚାମ୍ପିୟନ ହୋଇଥିଲା। ଏବେ ପୁଣି 12 ବର୍ଷ ପରେ ଚାମ୍ପିୟନ ହୋଇଛି ଦଳ।
ଏଠିକାର ଅର୍ଗାନାଇଜେସନ୍ ବହୁତ ଭଲ ଥିଲା ଆଉ 8ଟା ଟିମ୍ ଆସିଥିଲା ଟୋଟାଲ। ତାଙ୍କ ଦେହରୁ ଆମ ଟିମ୍, ଓଡ଼ିଶା ଟିମ୍ ଚାମ୍ପିୟନ ହେଲା ଆଉ ବହୁତ ଖୁସି ଲାଗୁଛି କି ଆମେ ଗୋଲ୍ଡ ମେଡ଼ାଲ ଜିତିଲୁ। ଆଉ ସ୍ପୋର୍ଟସ ଓଡ଼ିଶା ଆଉ ଫୁଟବଲ ଆସୋସିଏସନ୍ ଫାଓକୁ thank you ଜଣାଉଛି। ଫାଇନାଲ ମ୍ୟାଚ୍ ଆମର ମଣିପୁର ସହିତ ଥିଲା। ବହୁତ ଜୋରଦାର ଫାଇଟ୍ ଚାଲିଥିଲା। ଲାଷ୍ଟରେ ଆମର 1-1 ଡ୍ର ହେଲା, ତାପରେ ପେନାଲ୍ଟି ହେଲା, ପେନାଲ୍ଟିରେ ଆମେ ଜିତିଲୁ। ବହୁତ ଖୁସି ଲାଗୁଛି ଜିତିକି।